ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
ନମସ୍କାର, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ଆଜି ଆମେ ତିଆରି କରିବା ଲେମନ୍ ରାଇସ୍। ଲେମନ୍ ରାଇସ୍ ତିଆରି କରିବା ଯେତିକି ସହଜ, ସେତିକି ଟେଷ୍ଟି ମଧ୍ୟ। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଚାଲନ୍ତୁ, ଆମେ ଏହି ଲେମନ୍ ରାଇସ୍ କେମିତି ତିଆରି କଲେ ଦେଖିନେବା। ତା ପୂର୍ବରୁ ଜାଣିନେବା, ଏହି ଲେମନ୍ ରାଇସ୍ ତିଆରି କରିବା ଲାଗି ଆମକୁ କେଉଁ ସବୁ ଜିନିଷର ଦରକାର ପଡ଼ିବ। ପ୍ରଥମେ 2 ତାଟିଆ ଭାତ ମୁଁ ନେଇଛି। ବାସୁମତୀର ଲମ୍ବା ସାଇଜ୍ ଚାଉଳ ନେଇଛି, ଆପଣ କୌଣସି ଚାଉଳ ବ୍ୟବହାର କରିପାରିବେ। 2ଟା ପିଆଜକୁ କାଟି ନେଇଛି ଲମ୍ବା ସାଇଜ୍ର। 50 ଗ୍ରାମ ଚିନାବାଦାମର ମଞ୍ଜି ଆମେ ନେଇଛନ୍ତି, ଯେଉଁଟା କଞ୍ଚା ବାଲା ଅଛି। 2ଟା କଞ୍ଚା ଲଙ୍କା ଯାହାକୁ ଫାଳ କରି ରଖିଛି। 1 ଚାମଚ କଞ୍ଚା ବିରି ଡାଲି, 1 ଚାମଚ ଚଣା ଡାଲି, ଏହା ମଧ୍ୟ କଞ୍ଚା ଅଛି। ଅଧା ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ହଳଦୀ ପାଉଡ଼ର 1 ଚାମଚ, ସୋରିଷ 1 ଚାମଚ, ହିଙ୍ଗ ଅଧା ଚାମଚଠୁ କମ୍ ଅଛି, ଲୁଣ 2 ଚାମଚ ସ୍ୱାଦ ଅନୁସାରେ, ଲେମ୍ବୁ ରସ 4 ଚାମଚ। ମୁଁ 2ଟା ଲେମ୍ବୁକୁ କାଟି ରସ ବାହାର କରିଛି। ତେଲ 5 ଚାମଚ, କୌଣସି ତେଲ ହେଲେ ବି ଚଳିବ। 12ରୁ 15ଟା ଭୃସଙ୍ଗ ପତ୍ର। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଢ଼ାଇକୁ ଗରମ କରିବା। କଢ଼ାଇ ଗରମ ହେଇଗଲେ ତେଲ ଦେବା। ତେଲ ଗରମ ହେଲେ ସୋରିଷ, ଜିରା, ହିଙ୍ଗ, ଶୁଖିଲା ଲଙ୍କା ଏହିପରି ଭାଙ୍ଗିଦେବା। କଟା କଞ୍ଚା ଲଙ୍କା, ବିରି ଡାଲି, ଚଣା ଡାଲି ଏସବୁକୁ ଦେଇ ଆମେ 1 ମିନିଟ୍ ଲାଗି ଭାଜି ନେବା। କଲର୍ ଚେଞ୍ଜ ହେଇଗଲେ ଆମେ ଏଥିରେ ଚିନାବାଦାମ ମଞ୍ଜି ଦେଇ 2 ମିନିଟ୍ ଲାଗି ଭାଜିବା। ଏସବୁ ଅଳ୍ପ କ୍ରଞ୍ଚି ହେଇଗଲା ପରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ସାଙ୍ଗରେ ହିଁ ଆମେ ପିଆଜକୁ ଦେବା। ପିଆଜକୁ ମଧ୍ୟ ଆମେ ଭୃସଙ୍ଗ ପତ୍ର ସହିତ ଅଳ୍ପ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ବେଶୀ ବ୍ରାଉନ୍ କଲର୍ କରିବାନି। ଦେଖିନିଅନ୍ତୁ, ଅଳ୍ପ ବ୍ରାଉନ୍ କଲର୍ ହେଇଯାଇଛି। ଏଇଠି ଆମେ ଲେମ୍ବୁ ରସ ଦେଇ ମିଳାଇ ନେବା। ଯଦି ଖଟା ବେଶୀ ପସନ୍ଦ କରୁଥାନ୍ତି, ଲେମ୍ବୁ ରସର ମାତ୍ରା 1 ଚାମଚ ବଢ଼ାଇ ପାରିବେ। ଦେଖିନିଅନ୍ତୁ, ଲେମ୍ବୁ ରସ ଦେବା ପରେ ପିଆଜର କଲର୍ ରେଡ଼୍ ଦିଶୁଛି। ଏହି ଷ୍ଟେଜ୍ରେ ଆମେ ଭାତ ମିଶାଇବା। ଭାତକୁ ବେଶୀ ଚିପଚିପା କରିବେନି, ଅଳ୍ପ ଟାଇଟ୍ ରଖି ଗାଳିଥିବେ ଭାତକୁ। ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇ ମିଳାଇ ନେବା। ନରମ ଭାତରେ ଲେମନ୍ ରାଇସ୍ ମଜା ବିଲକୁଲ ଆସିବନି। ଲେମନ୍ ରାଇସ୍ ଚିପଚିପା ନ ରହି ଖୋଲା ଖୋଲା ରହିଲେ ଦେଖିବାକୁ ଭଲ ଲାଗିବା ସହିତ ଖାଇବାକୁ ବି ଭଲ ଲାଗିଥାଏ। କଲର୍ ମଧ୍ୟ ବିଲକୁଲ ପରଫେକ୍ଟ। ଲେମନ୍ ରାଇସ୍ ଆମର ତିଆରି ହେଇଗଲା। ଥରୁଟିଏ ନିଶ୍ଚୟ ଟ୍ରାଏ କରିବେ। ଏହାକୁ ଆମେ ପ୍ଲେଟକୁ ବାହାର କରିନେବା। ଆଉ ଧନିଆ ପତ୍ର ଦେଇ ଗାର୍ନିସ୍ କରିନେବା।
ଏହି ଲେମନ୍ ରାଇସ୍କୁ ଲଞ୍ଚରେ କିମ୍ବା ଡିନରରେ ଖାଇପାରିବା। ଏହି ଲେମନ୍ ରାଇସ୍ ସହିତ କୌଣସି ସବଜି କିମ୍ବା ରାଇତା ଦରକାର ପଡ଼ିବନି। ଏମିତି ଖାଲି ଖାଇବାକୁ ଭଲ ଲାଗିବ।
ଏହି ରାଇସ୍କୁ ଆମେମାନେ ପିଲାମାନଙ୍କର ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବା।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ପସନ୍ଦ ଆସୁଥିଲେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।